ହାଉଲେ ହାଉଲେ ଯିଏ ଯାହା କହୁରେ, ଆମ ଦିଲ ଆଉ ଦୋସ୍ତି ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହ୍ୟାଲୋ, ନମସ୍କାର ଆଣ୍ଡ ଆଦାବ। ଆପଣ ସମସ୍ତଙ୍କୁ ମୁଁ ଅରବିନ୍ଦ ଜୋରଦାର ସ୍ୱାଗତ କରୁଛି ଆଜିର ଟ୍ୟୁଜଡେ ସ୍ପେଶିଆଲ ପ୍ରୋଗ୍ରାମ ଆମର ହିଡେନ୍ କ୍ୟାମେରା କାର୍ଯ୍ୟକ୍ରମକୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ, ଏ ଶରୀରରୁ ଆତ୍ମା ଚାଲିଗଲା ପରେ ତାର ଅନ୍ତିମ ସଂସ୍କାର ପାଇଁ ତାକୁ ନିଆଯାଇଥାଏ ଶ୍ମଶାନକୁ। ଘର ଏବଂ ପରିବାର ଲୋକ ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ କହି କୋକେଇକୁ ନେଇଯାଆନ୍ତି ଶ୍ମଶାନକୁ। ଆପଣମାନେ କ'ଣ ଭାବନ୍ତି, ଯାହାର କେହି ନିଜର ନାହାନ୍ତି ତାକୁ ସାହାରା ହେବେ ତାର ଶେଷ ସମୟରେ ଏଇ ଦୁନିଆର ଲୋକ? ଏମିତି ଏକ ବିଚିତ୍ର ଆଉ ହୃଦୟସ୍ପର୍ଶୀ ଘଟଣାକୁ ଆମେ ନାଟକୀୟ ରୂପ ଦେଇଥିଲୁ ଆଉ ରେକର୍ଡ଼ କରିଥିଲୁ ଆମ ହିଡେନ୍ କ୍ୟାମେରାରେ। ଚାଲନ୍ତୁ ଦେଖିବା ଅସଲ ଘଟଣାଟା କ'ଣ।
ଭାଇ, ଭାଇଟା ମୋର ଚାଲିଗଲା, ଏଇଠି ଚାଲିଗଲା। ଦେହ ଖରାପ ଥିଲା, ତା ପେଟରେ କ'ଣ ହେଇଥିଲା, ଡକ୍ଟର କହିଲେ ବହୁତ ଟଙ୍କା ଖର୍ଚ୍ଚ ହେବ, ଦେଇପାରିଲିନି ଆଜ୍ଞା।
କୋଉଠି ରହୁଛୁ? କୋଉଠି?
ଏଇଠି ରହୁଛୁ। ଭାଇ ମରିଗଲା, ଟିକେ ଆସୁନାହାନ୍ତି, ଟିକେ କାନ୍ଦ ଦେଇଦେବେ, ଟିକେ ମଶାଣି ପର୍ଯ୍ୟନ୍ତ ଟିକେ ନେଇଯାଇଥାନ୍ତି।
କୋଉଠି ମଶାଣି ତମର? ଟିକେ ଥାନ୍ତୁ, ମୁଁ 10 ମିନିଟ୍ ଭିତରେ ଘରକୁ କରି ଆସିଛି, ଯେମିତି ହେଲେ ନେଇଯିବା ହେଲା।
ତାର ପେଟ ରୋଗ ହେଇଥିଲା ଆଜ୍ଞା, ପେଟ ରୋଗ ଥିଲା ତାର। ମୁଁ ପଇସା ଫଇସା ନଥିଲା, ଏତେ ଦେଖେଇ ପାରିଲିନି।
ଆଉ ଘରୁ ନେଲେ ଏଠି କାଇଁ ରଖିଛ?
ଆଉ ଘରୁ ବି ନେଇକି
ନେଇକି ଯିବ।
ମରିଗଲା ଭାଇ, ତା ପେଟ ରୋଗ ଥିଲା, ମରିଗଲା ସିଏ।
ତମେ କୋଉଠି ଘର? କୋଉଠି?
ଘର ବାହାରେ ଆମେ ରହୁଛେ ଏଇ ବସ୍ତିରେ, ଏଇ ପାଖରେ ବସ୍ତି ଗୋଟେ।
ଜଣେ ଅଜଣା ଅଚିହ୍ନା ଶବ ପାଇଁ କ'ଣ ଆମ ପବ୍ଲିକ ଆଗକୁ ଆସିବେ?
କଣ ଦେହ ଖରାପ ହେଇଛି କି? ମରି ଯାଇଛି। ମରି ଯାଇଛନ୍ତି କେମିତି?
ଆମ ସହଯୋଗୀମାନେ ପବ୍ଲିକ ହେଇ ଅନୁରୋଧ କଲେ, କିଏ ଦେବ କାନ୍ଧ?
କାନ୍ଧେଇ ଦବା। ହଁ, ଟିକେ ଏମିତି ପଡ଼ିବ ନା କଣ? ଧରୁନ ଟିକେ ଭାଇନା, ନେଇଯିବା।
ଗରିବ ପାଇଁ କି କିଛି ଅର୍ଥ ସାହାଯ୍ୟ।
ଶୁଣନ୍ତୁ ଶୁଣନ୍ତୁ ଭାଇ, ପଇସା ରଖ ଭାଇ, ପଇସା ରଖ, ପଇସା ରଖ ଭାଇ, ପଇସା ରଖ, ପଇସା ରଖୁନାହାନ୍ତି, ରଖନ୍ତୁ, ପଇସା ରଖନ୍ତୁ।
କୋକେଇ କାନ୍ଧେଇ ପାରିଲେନି ବୋଲି ପଇସା ଦେଲେ।
ଇଏ ବଞ୍ଚିଛନ୍ତି ବା।
ପିଲାଟା ବଞ୍ଚିଛି ବୋଲି ଲୋକଙ୍କ ସନ୍ଦେହ।
କଣ ହେଇଛି?
ଭାଇ।
ବଞ୍ଚିଛନ୍ତି ଭାଇ। ଭାଇ, କୋଉଠି ଚାଲିଛି କଣ? ମତେ ପାଠ ଶିଖଉଛ? ହାତ ମାଇଲେ ଛାତି ଛାତି ଚାଲିଛି ବା।
କୋଉଠି ହଲୁଛି ବା?
ଇଏ କଣ ନିଶା ଖାଇଛି ନା କଣ?
ଆସନ୍ତୁ, ଗୋଟେ ପିଲାଟା ଅସୁବିଧା ପଡ଼ିଛି, ଆସନ୍ତୁ ଟିକେ ସାହାଯ୍ୟ କର। ନା, କାଠ ତ ଅଛି, ଆଉ କାଠ ରଖନ୍ତୁ, କାଠ ତ ଆମ କାଠଟା ରଖୁନାହାନ୍ତି ଏପଟେ।
ଜାଳିବା ପାଇଁ କାଠ ମାଗିବାରୁ ମଉସା ଚାଲିଗଲେ।
ଗୋଟେ କାନ୍ଦ ଦେଲେ ନେଇଯାଆନ୍ତି ମୋ।
ବଞ୍ଚିଛନ୍ତି?
ବଞ୍ଚିନି।
ଆଉ କିଏ କହିଲା?
କିଏ କହିଲା ମରିଛି?
ଆରେ ବଞ୍ଚିଛନ୍ତି ବା।
ଶବ ନଉଛି ନିଶ୍ୱାସ।
କେମିତି ବୋଲେ? ସେ ପେଟରେ ରୋଗ ଥିଲା, ସେ ପଇସା ଏଇ ଘରେ ଦେହ ଖରାପ ଥିଲା।
କୋଉଠି?
ଆଜ୍ଞା।
କୋଉଠି ଥିଲେ?
ମେଡିକାଲରେ ଥିଲେ।
ମେଡିକାଲରୁ ଇଆଡ଼େ କୁଆଡ଼େ ନେଇଯାଉଛ?
ଆସନ୍ତୁ ଆସନ୍ତୁ ଆସନ୍ତୁ।
ଆରେ ନିଅ, ଦେଖ ଦେଖ।
ଏ ସାର୍ ଜଣଙ୍କ ବି ପଇସା ଯାଚିଲେ।
କୋଉଠିକି ନବା? ସେ ନେଇଯିବ ଏଠି। ନେଇକି।
ଇଏ ଭିଡ଼ ଭିତରେ ଚର୍ଚ୍ଚା ଚାଲିଛି, ପିଲାଟା ମରି ନାହିଁ, ତାକୁ ମେଡିକାଲ ନିଅ।
ଆପଣ ଖାଲି ନେଇସାରନ୍ତୁ ମଶାଣି, ମୁଁ ନେଇଯିବି, ଇଏ କରିଦେବି।
ଆରେ ଭାଇ, ସେଠି ଏକୁଟିଆ କାମ ନୁହେଁ, ମିନିମମ୍ 5-7 ଜଣ ଦରକାର ସେଠି। ପୁଣି ଯିଏ କାଠ ଫାଠ ପକେଇବ, ଯିଏ ଜଳାଜଳି କରିବ।
ସେ ବନ୍ଦୋବସ୍ତ ଭାଇ କରିଦବା, ଆଉ କ'ଣ କରିବା?
ନା, କରିବା ଏଠି କଥା ନାହିଁ, ଆଗ କରିଦେବା କଥା ନା ଆଉ। ସେଠି ନେଇକି ଥୋଇଦେଲେ ତ ଆମେ ତ ବାହାରିକି ଆସିପାରିବା।
ନା, ଆସିପାରିବାନି ଯେ।
ଖାଲି ଟିକେ ଟେକିକି ଧରନ୍ତୁ, ନହେଲେ ନେବା।
ଧରିକି ନେଇଯିବା, ଆଉ କ'ଣ?
ଆସିଲେ ଲେଟ୍ ହବନି।
ଏଠି କିଏ ଗୋଟେ କହିଲା 108 ଆମ୍ବୁଲାନ୍ସକୁ ଡାକ।
ଆସୁନ, ଟିକେ ନେଇଯିବା।
ନେଇଯିବୁ କୁଆଡ଼େ? ମଶାଣିକୁ ନେଇଯିବା, ଆଉ କ'ଣ?
ଟିକେ ନେଇଯିବା, ଆସୁନାହାନ୍ତି ଭାଇ। ଆସନ୍ତୁ, ଆସନ୍ତୁ।
ଆରେ ଭାଇ, ଭଳିଆ ଲାଗୁଛି ନା
ଭାଇ? ଏଇ ବା ଚାଲିଛି, ଚାଲିଛି।
ଲୋକଙ୍କ ମନରେ ପୁଣି ସନ୍ଦେହ, କୋକେଇ ମଣିଷ ସତରେ ବଞ୍ଚିଛି କି? ଇଏ ଭାଇ କଣ ପାଣି ବାଲ୍ଟି ନେଇଗଲେଣି?
ଆଜି ଗାଧେଇ ଦେବେ ବୋଧେ।
ପାଣି ସେମିତି ଢାଳନ୍ତୁନି।
କିଏ କିଏ କିଏ?
ଭାଇ, ଆପଣ କ୍ୟାମେରାରେ ଅଛନ୍ତି ଆଜ୍ଞା। କ'ଣ ଆପଣ ଅବଜର୍ଭ କଲେ ପ୍ରଥମେ?
ନାଇଁ, ମୁଁ ଯାଉଥିଲି, ମୁଁ ଦେଖିଲି କେହି ଲୋକ ନାହାନ୍ତି, ଏଠିକି ପଶୁଛନ୍ତି ହଠାତ୍ କ'ଣ।
ଆଚ୍ଛା।
ଆଉ ବୋଇଲି କ'ଣ ହଠାତ୍ ହେଇଯାଇଥିବ କି କ'ଣ ହେଇଥିବ, ପଳେଇଥିଲି, ପୁଣି ବୁଲେଇକି ଆଇଲି, ମୁଁ ଦେଖିଲି ଏଠି କେହି ନାହାନ୍ତି।
ଆଚ୍ଛା, ଠିକ ଅଛି। ଆପଣ ସମସ୍ତଙ୍କ ପାଇଁ ମୁଁ ଟିକେ ତାଳି ବଜେଇବି। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆକ୍ଚୁଆଲି ଏଠି ଭିଡ଼ ଭିତରୁ କିଛି ଲୋକ ହୁଏତ ପିସିଆରକୁ ଫୋନ୍ କରିଥିଲେ ଏବଂ ପୋଲିସ ମାନେ ଆସିକି ପହଞ୍ଚିଛନ୍ତି। ପୋଲିସ ତା ତତ୍ପରତା ଦେଖିଛି ଏବଂ କ'ଣ କନଫ୍ୟୁଜନଟା ଥିଲା ସେମାନେ ବୁଝିବାକୁ ଆସିଥିଲେ ଇନଫ୍ୟାକ୍ଟ। ଠିକ୍ ଅଛି, ପୁଣି ଆଗକୁ ବଢ଼ିବା, ପୁଣି ଦେଖିବା ଏଠି ଭଲ ମଣିଷ କେଉଁମାନେ ମିଳୁଛନ୍ତି ଏବଂ ସେମାନେ କେମିତି ଆମକୁ ସାହାଯ୍ୟ କରୁଛନ୍ତି।
ଥାନାକୁ ଫୋନ୍ କଲେ କିଛି ଟେନସନ୍ ନାହିଁ, ତାଙ୍କୁ ଯଦି ଅସୁବିଧା ଥିବ ଥାନା ବାଲା ଇଏ କରେଇବେ। ଆରେ କ'ଣ ରହସ୍ୟ ଅଛି? ସେ ବୋଲର କିଏ ଅଛି, ସେ ବୋଲରକୁ ବି ଦେଖିବାକୁ ପଡ଼ିବ। ଆଙ୍କର ଯଦି ବୋଲର ଆଙ୍କ ଅଛି, ତାହେଲେ ଅସୁବିଧା କ'ଣ ଅଛି? ହଁ, ବୁଝିପାରୁଛ କି? ଗୋଟେ ଆପଣ ଏରିଆ ଥାନାକୁ ଟିକେ ଫୋନ୍ କଲେ ପୁଣି
ଭାଇମାନେ, ଆପଣ ସମସ୍ତେ ଆକ୍ଚୁଆଲି କ୍ୟାମେରାରେ ଅଛନ୍ତି। ମୁଁ କହି ରଖେ ଆଜ୍ଞା, ମାଇଣ୍ଡ କଲି ସୁଟିଂ ଚାଲିଛି ଓଟିଭିର।
ଠିକ୍ ଅଛି।
ଆଚ୍ଛା, ଆପଣ କେତେବେଳେ ଆସିଲେ?
ମୁଁ ଏବେ ଜଷ୍ଟ ଆସିଲି। ମୁଁ ଆପଣଙ୍କର ଏଇ ଜିନିଷଟାକୁ ଦେଖିଥିଲି ଆଉ ଟିକେ ବାଟରେ।
ଆକ୍ଚୁଆଲି ଭାଇ ସୁଟିଂ ବିଷୟରେ ସେ ଦୂରରୁ ଦେଖିଥିଲେ।
ସୁଟିଂ ବିଷୟରେ ମୁଁ ଜାଣିନି।
ଆପଣ କାନ୍ଧିବା ପାଇଁ ଆଗକୁ ଆସିଲେନି କାହିଁକି?
ମୁଁ କାନ୍ଦିବାକୁ ଆସିଛି ଏବଂ ଡାକିକିନା ଆପଣଙ୍କର ଗୋଟେ ପିଲାକୁ ଡାକି କହିଲି, ଦେଖୁନୁ ସେ ଗାଡ଼ି ରହୁନି, ଆମେ ଯେଉଁ ଗାଡ଼ି ପାଇବା ସେଇ ଗାଡ଼ି ତାକୁ ନେଇଯିବା ଇମିଡ଼ିଏଟଲି ମେଡ଼ିକାଲକୁ। ଧକ ଧକ ହେଉଛି ତା ଛାତି। ମୁଁ କହିଲି ହୁଏତ ବଞ୍ଚିଯିବ, ତାକୁ ନେଇଯିବା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
କୋଉ ପଟକୁ? ଆମ ସେପଟକୁ ଚାଲନ୍ତୁ।
ଏଇଠି ଉଠିଲା ଆମ କୋକେଇ।
राम नाम सत्य है, राम नाम सत्य है, राम नाम सत्य है, राम नाम सत्य है।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆକ୍ଚୁଆଲି ସୁଟିଂ ଚାଲିଛି, ୟୁଟ୍ୟୁବରେ ରେକର୍ଡ଼ିଂ ଚାଲିଛି। ଆଜ୍ଞା ମାଇଣ୍ଡ କଲେ। ଆପଣ ନିଜ ୱାଇଫକୁ ଠିଆ କରିକି ଯେଉଁ ଆସିଲେ, ସମୟ ଦେବା ପାଇଁ ଆସିଲେ, କ'ଣ ଭାବିକି ଆସିଲେ? ଆଚ୍ଛା, କଟକ ଚୌଦ୍ୱାର ରାସ୍ତାରେ ସୁଟିଂ ବର୍ତ୍ତମାନ ଚାଲିଛି। ଅନେକ ଦେଖଣାହାରି ଥିଲେ ଆଉ ଯେଉଁଟା ଓଡ଼ିଶାରେ ବୋଧେ ବିଶ୍ୱର ବହୁ ଜାଗାରେ ନଗ୍ନ ଦୃଶ୍ୟ ଦାନମାଝି ସହିତ ଏଇଟା ହେଇଥିଲା। ହସ୍ପିଟାଲରୁ ଘର ଯାଏଁ ଆମ୍ବୁଲାନ୍ସ ମିଳିନଥିଲା, କୋକେଇ ମିଳିନଥିଲା, ତାପରେ ଇଣ୍ଟରନ୍ୟାସନାଲ ଦାନମାଝି ଫେମସ୍ ହେଇଯାଇଥିଲା। ଆମେ ବି ସେମିତି ଗୋଟେ ଦୃଶ୍ୟ କ୍ରିଏଟ୍ କରିଥିଲୁ। ଆଜ୍ଞା ମାଇଣ୍ଡ କଲେ କି ସଚେତନତା ଭିତରେ ପୁଣି କିଛି ଭଲ ମଣିଷ ଖୋଜିକି ପାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ବାସ୍ତବରେ ଆଜିର ସମାଜର ହିରୋ। ଆପଣଙ୍କୁ ବି ଧନ୍ୟବାଦ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଦେଖିଲେ ତ ଦର୍ଶକ ବନ୍ଧୁ, ଆଜିକା ମଣିଷ ଯାହା ଦେଖାଯାଏ ବାସ୍ତବରେ ସିଏ ସେଇଆ ନୁହେଁ। ଆପଣ ହୁଏତ ଏ ସେଗମେଣ୍ଟରୁ ହାସ୍ୟରସ ଖୋଜିବାକୁ ଚେଷ୍ଟା କରିଥିବେ, କିନ୍ତୁ ଆମେ ଜମାରୁ ବି କାହାକୁ ହସାଇବାକୁ ଚେଷ୍ଟା କରିନଥିଲୁ, ବରଂ ଆମ କ୍ୟାମେରା ଲୁଚେଇ ଆଜି ସମାଜର ନିଚ୍ଛକ ଚିତ୍ର ଆପଣ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଥିଲୁ। ବନ୍ଧୁ, ଆମେ ଶେଷରେ ସେଇମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେବୁ ଯେଉଁମାନେ ତାଙ୍କର ମଣିଷ ପଣିଆର ନିଦର୍ଶନ କରିଥିଲେ। ଆଉ ବାକି ଲୋକଙ୍କୁ ଏତିକି କହିବୁ, ଆଜ୍ଞା ଆପଣ ଏଠି ମାଇଣ୍ଡ କଲେ କାହାର କିଛି ଯାଏନି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ମାଉଣ୍ଟେନ୍ ଟ୍ରେକିଂ ଗୋଟେ ଏକ୍ସାଇଟିଂ ଏକ୍ସପିରିଏନ୍ସ। ପାହାଡ଼ ପର୍ବତ ଚଢ଼ିବା ଗୋଟେ ଛୋଟ କଳା ନୁହେଁ ବନ୍ଧୁ। ଭୀଷଣ ଥଣ୍ଡାର ପାଣିପାଗ, ତା ସାଙ୍ଗକୁ କମ୍ ଅମ୍ଳଜାନ, ୟା ଭିତରେ ପାହାଡ଼ ଚଢ଼ିବା ବହୁତ ବଡ଼ ବଡ଼ କଥା। ସେଥିପାଇଁ ବନ୍ଧୁ ଗୋଟେ ମିନିମମ୍ ଟ୍ରେନିଂର ଆବଶ୍ୟକତା ଅଛି। ଆଚ୍ଛା, ଆପଣ ସେ ଟ୍ରେନିଂ ନେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି କି? କିଏ ଜାଣେ, ଆପଣ ବି ମାଉଣ୍ଟ ଏଭରେଷ୍ଟ ଚଢ଼ି ଯାଇପାରନ୍ତି।
ସାର୍, ଆମେ ପିପିଲି କିଛି ଲୋକଙ୍କୁ ଟ୍ରେନିଂ ଦେଇସାରିଲା ପରେ ତାପରେ ଆମେ ଯିବା ନିମାପଡ଼ା।
ଲୁକ୍ ସ୍ମୃତି, ଟ୍ରେନିଂ ପରଫେକ୍ଟ ହେବା ଦରକାର।
Yes sir.
ଆକ୍ଚୁଆଲି ଓଡ଼ିଶା ଟ୍ରେକିଂ ଆସୋସିଏସନ୍। ଆପଣ ସାର୍ କେଠୁ ଜାଣିଛନ୍ତି? ଏସିଆର ସେକେଣ୍ଡ ହାଇଏଷ୍ଟ ମାଉଣ୍ଟେନ୍ ରେଞ୍ଜ, ଯାହାର ଉଚ୍ଚତା 8611 ମିଟର। ଆମେ ଟ୍ରେନିଂ ଦେଉଛୁ ଓଡ଼ିଶାରେ ବୁଲି ବୁଲିକି। ଆମର ପିପିଲି କ୍ୟାମ୍ପ ପଡ଼ିଛି। ଆମେ ଚେଷ୍ଟା କରୁଛୁ ସାଧାରଣ ଲୋକମାନଙ୍କୁ କିଛି ବି ସେ ସ୍ଥାନରେ ପହଞ୍ଚେଇବୁ। Hello sir, I myself Smrutirekha, he is Doctor Santosh Mishra. Sir, ଆମେ ଆକ୍ଚୁଆଲି ଆସିଛୁ ଓଡ଼ିଶା ଟ୍ରେକିଂ ଆସୋସିଏସନ୍। ଆପଣ ନାଁ ଶୁଣିଛନ୍ତି?
ନା।
ଶୁଣିନାହାନ୍ତି ନା? ଆମେ ଆପଣଙ୍କୁ ସବୁ ଏ ବିଷୟରେ ବୁଝେଇଦେବୁ। ଆପଣ କେବେ ପାହାଡ଼ ଚଢ଼ିଛନ୍ତି? ପାହାଡ଼ କେବେ ଚଢ଼ିଛନ୍ତି?
ନା।
ଆମେ ବି ଚାହୁଁଛୁ ଓଡ଼ିଶାରୁ କିଛି ସାଧାରଣ ଲୋକଙ୍କୁ ନେଇ ସେ ଜାଗାରେ ପହଞ୍ଚେଇବୁ। ଯେମିତିକି ଅରୁଣିମା ସିହ୍ନା, ତାଙ୍କ ଗୋଡ଼ ଖଣ୍ଡିଆ ଥିଲା, କିନ୍ତୁ ସେ ବି ପାହାଡ଼ ଚଢ଼ି ପାରିଥିଲେ। ଆମ ଓଡ଼ିଶାର କେତେଟା ମାନେ କିଛିଟା ଢାବାବାଲା ବି ଯାଇଛନ୍ତି ଚାରି ଜଣ। ସାର୍ ଆମର ସାର୍ଙ୍କ ସହିତ ହାତ ମିଳେଇ ଦିଅନ୍ତୁ। ଆପଣ ହାତ ଧୋଇଥିଲେ? ହାତ ଧୋଇଥିଲେ? ଆଚ୍ଛା, ଆପଣ K2 ଜାଣିଛନ୍ତି? K2, mount Everest ଜାଣିଥିବେ, ଯେଉଁଟାକି ୱାର୍ଲଡର ପ୍ରଥମ ହାଇଏଷ୍ଟ ପର୍ବତ, ହାଇଏଷ୍ଟ ମାଉଣ୍ଟେନ୍ ରେଞ୍ଜ। ଆଚ୍ଛା, K2 ନାଁ ତ ଶୁଣିଥିବେ ନିହାତି, ଯେଉଁଟାକି ଏସିଆ ମହାଦେଶର ସେକେଣ୍ଡ ହାଇଏଷ୍ଟ ପର୍ବତ। ସେଠିକି ଆମର ଅରୁଣିମା ସିହ୍ନା, ଆପଣ ପଢ଼ିଛନ୍ତି?
ଶୁଣିଛି।
ଯେଉଁମାନେ ହିମାଳୟ ଚଢ଼ିବାକୁ ଇଚ୍ଛା କରୁଛନ୍ତି, ସେମାନେ କ'ଣ କଲେ ଯାଇପାରିବେ, ସେ ବିଷୟରେ ଆମେ ଟ୍ରେନ୍ କରିବା, ବୁଝେଇବା। ଏଇଠି ବର୍ତ୍ତମାନ
ଆମେ ସୋସିଆଲ ୱାର୍କ କରୁଛୁ। ଆପଣଙ୍କ ନାଁଟା ଟିକେ ଆପଣଙ୍କ ନାଁଟା?
ଆପଣ ନାଁଟା ଏଣ୍ଟ୍ରି କରିଦିଅନ୍ତୁ।
ଗୋଟେ ବେଲୁନ ଆମେ ଫୁଙ୍କୁଛନ୍ତି ନା ନାହିଁ, ସେମିତି ଏଇଟା ଗୋଟେ ମାନେ ପବନ ଦିଆ ତକିଆଟା। ଟ୍ରାଏ କରିବା, ଆମେ ଟ୍ରାଏ କରିବା ଯେ କେତେ ସମୟ ଆମେ ମୁହଁ ନ ଖୋଲିକି କେତେ ବାଟ ଫୁଙ୍କି ପାରୁଛେ।
ବ୍ରିଦିଂ ଟେଷ୍ଟରେ ତକିଆରେ ଜୋର ସୋର ପବନ ଭରିବାରେ ସମସ୍ତେ ବ୍ୟସ୍ତ।
ଯାହା ଖୁସି ଲାଗିଲା।
ପ୍ରଥମ ଷ୍ଟେପ୍ ଆପଣ କ୍ରସ୍ କରିଛନ୍ତି, ପ୍ରଥମ ଷ୍ଟେପ୍ଟା। ଆମର ସେକେଣ୍ଡ ଷ୍ଟେପ୍ ହେଉଛି ଆପଣ ପାହାଡ଼କୁ ଚଢ଼ି ସାରିଲେଣି ଅଲରେଡ଼ି।
ସମୁଦ୍ର ଲେଭେଲରୁ ଆପଣ ଉପରକୁ ଚାଲିଗଲେ, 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 ଯେଉଁ ଲେଭେଲ ଚାଲିଗଲା ପରେ ସେଇଠି ଆପଣଙ୍କର ପବନ
କମି କମି ଯିବ।
ସାର୍ ଦେଖନ୍ତୁ,
ପାଲା ଉଠିବ।
ଏମିତି ହୁଏ ନା ନାହିଁ? ଆପଣ ଟିକେ ସେଇଟା କରି ଦେଖେଇଲେ। ଏଇ ଯେତେବେଳେ ପଡ଼ିଗଲା, ଏମିତି ଦୁର୍ବଳତା ଆପଣଙ୍କୁ ଲାଗିଗଲା, ଦୁର୍ବଳ ଲାଗିଲା, ତାହେଲେ ଆପଣ ସେଠି କ'ଣ କରିବେ?
ସେ ଜାଗାରେ ଆଉ କୌଣସି
ଜାଣିନାହାନ୍ତି, ସେଇଟା ହିଁ ଟ୍ରେନିଂ ଆମର।
ସେଇଟା ଆମର ଟ୍ରେନିଂ।
ସେଇଟା ଆମର ଟ୍ରେନିଂ। ଏଇଠି କ'ଣ କରିବେ?
100%, 90% ପୁରା
ଆପଣ ଟିକେ ଏଇ ହାତରେ ଏଇ ଜାଗା ଧରିବେ, ଏ ଜାଗା ଧରିବେ, ଏ ଜାଗା ଧରିକିରି
ମିଡିଲ ଫିଙ୍ଗରଟା, ମିଡିଲ ଫିଙ୍ଗରଟା। ଗୋଟେ ନାକରେ ଜୋର ସେ ନିଶ୍ୱାସ ନେବେ, ପେଟ ଭିତରକୁ ନେବେ।
କରିବେ।
ଏଇଟା ଗୋଟେ ମାନେ ସାଧାରଣ ଜ୍ଞାନ ପରୀକ୍ଷା ମାନେ। ହଁ, ବାସ୍ ସେମିତି ନୁହଁ, ଏମିତି ଧରନ୍ତୁ, ଧରିକି ନିଶ୍ୱାସ ଧର ବନ୍ଦ ହେଇଗଲା।
ଆପଣ ପାହାଡ଼ ଚଢୁଛନ୍ତି, କୋଉଠି ଗୋଡ଼ ଧସେଇ ଯାଉଛି, ସେଇଠି ତ ଆପଣ ବାହାରି ପଦାକୁ ଆସିବେ ନା।
ଦିଟା ଗୋଡ଼ ଧର ବରଫରେ ବସିକି ଅଛି।
କଷ୍ଟକରୁ ବାହାରକୁ ଯାଇନି ଆଉ କୋଉଠି?
ନାଇଁ, ଏଇଟା ଆମେ
ଦେଖନ୍ତୁ, ଯୋଉଠି ଆପଣ ଧସେଇଗଲା, ପଦା ପଶିଗଲା, ଆପଣ ଚଢୁଛନ୍ତି, ସେ ଜାଗାରେ ପାଦ ଧସେଇ ପଶି ଯାଉଛି, ଆପଣ ସେଠି କ'ଣ କରିବେ?
କ'ଣ କରିବେ? ନିଜର ସୁରକ୍ଷା କରିବେ ନା ନାଇଁ?
ଦେଖିଲେ, ଟିକେ ହାତକୁ ଏବେ ଷ୍ଟ୍ରେଟ୍ କରିଦେବେ। ଦେଖନ୍ତୁ ସାର୍, କିଛି ନାହିଁ ସାର୍, ଦେଖନ୍ତୁ ଆପଣ।
ନା, ଆପଣ ମୁଁ ଜାଣିସାରିଲିଣି କ'ଣ ହଉଛି ଏଠି, ମୁଁ ଜାଣିସାରିଲିଣି।
ଦେଖନ୍ତୁ ସାର୍।
ଇଏ ପର୍ବତ ଆରୋହୀ ହବାକୁ ଅନେକ ପାମ୍ପଡ଼ ବେଲିବାକୁ ପଡ଼େ।
ଟ୍ରାଏ କରନ୍ତୁ।
ଟ୍ରାଏ କରନ୍ତୁ, ଗୋଟେ ଦିଟା ବାଲାନ୍ସ କରନ୍ତୁ। ଜଣନ୍ତୁ, ଗୋଟା ଖସି ଯାଇଛି।
ନାଇଁ, ପୁରା କନଷ୍ଟାଣ୍ଟ।
ଗୋଟା ଇନ୍ ଫସନ୍ତୁ।
ମାନେ ଆପଣ ନିଜେ ଅନୁଭବ କରିବେ।
ଟିକେ ଜମ୍ପ କରିକିରି ଗୋଟା ଫସନ୍ତୁ।
ସାଙ୍ଗେ ସାଙ୍ଗେ ବାସ୍।
ଫସେଇଲେ, ଫସିଲା ଗୋଟା।
ସେଇପଟେ ଗୋଡ଼ ହିଁ ଟେକିବେ।
ସେଇପଟେ ଏପଟେ ଗୋଟା ଟେକନ୍ତୁ।
ଆମେ ମାନେ ଶକ୍ତି ପରୀକ୍ଷା କରୁଛୁ କି ଜଣଙ୍କର କେତେ
ଅଛି, ତା ପେସେନ୍ସ କେତେ ଅଛି ମିଶୁ।
ଆପଣ ଖାଲି 4-5 ଷ୍ଟେପ୍ ଟିକେ ଆଗକୁ ଆସିବେ।
ଦେଖନ୍ତୁ, କେତେ ବ୍ଲାଇଣ୍ଡ ଲୋକ ବି ଅଛନ୍ତି ନା, ଯେଉଁମାନେ ବ୍ଲାଇଣ୍ଡ ସେମାନେ ଯିବେ ନା।
ହେ ନାଇଁ ମ, ମତେ ନାଜ ଲାଗିବ।
ଆପଣ ସେଟା ମାନେ ସେ ଓଜନଟା ଟେକି ପାରୁଛନ୍ତି କି ନାହିଁ?
ହାତରେ ଅନ୍ଧ ଲଉଡ଼ି, ଗୋଡ଼ରେ 25 କେଜି କଡ଼ି।
ଆପଣ ଗୋଟେ ଶୀତ ଜାଗାକୁ ଯାଇଛନ୍ତି, ଥଣ୍ଡା ଏରିଆକୁ ଯାଇଛନ୍ତି।
ଯାଇଛନ୍ତି ଆପଣ, ବରଫ ଅଲରେଡି ବରଫରେ ସେଠି ଅନେକ କୁହୁଡ଼ି ଅଛି, ଅନେକ ଜିନିଷ ଅଛି।
ବରଫ ଜାଗାରେ ଅଛନ୍ତି।
ମ୍ୟାଡ଼ାମ, ଛତା ଟିକେ ଆଣିବେ ଟିକେ।
ଛତା ତଳେ ଆମ ଦୁନିଆ।
ଆପଣ ବର୍ତ୍ତମାନ ବରଫ ଉପରେ ଯାଉ ଅଛନ୍ତି ଅଲରେଡ଼ି। ସେଇଠି କିଛି ଆଟମୋସ୍ଫିୟର ହେଉଛି ଯେ ଆପଣ ପୁରା ବରଫ ଭିତରେ ହେଉଛନ୍ତି, ଆପଣ ପୁରା ଆଖି ବି ପଡ଼ିଯାଉଛି ହେଲା। ତାହେଲେ
ମୋର ନିଶ୍ୱାସ ଲାଗୁଛି, ଆଉ କ'ଣ କରିବା?
ଅଣନିଶ୍ୱାସୀ ଲାଗୁଛି। ଦେଖନ୍ତୁ, ଏଇ ଟାଇମରେ ଆପଣ ବୁଝିଲେ, ଏଇଗୁଡ଼ା ନେଇଛନ୍ତି ବୋଲି ଆପଣ କିଛି ଅସୁବିଧା ହବ। ଧନ୍ୟବାଦ।
ଆପଣ ଅନୁଭବ କରୁଛନ୍ତି?
ମୁଁ ଅସୁସ୍ଥ ହେଇଛି।
ପାହାଡ଼ ଚଢୁଛନ୍ତି ବୋଲି ଅନୁଭବ
ପୁରା ଚଢିଗଲେଣି ସେ ଜାଗାରେ, ସେଇଠି ମୁଁ ଅସୁସ୍ଥ ହେଇଗଲି। ସେଇଠି ଆପଣ ତାକୁ ଛାଡ଼ି ପଳେଇ ଆସିବେ ନା
ନା ନେଇକି ଆସିବେ? ସେଠି ତ ଆଉ ମେଡିକାଲ ପାଖ ନଥିବ, ଗାଡ଼ି ନଥିବ।
ସେଇଠି ଆପଣ ରିସ୍କ ନେବେ ନିଶ୍ଚୟ। ସେଇଠି ଆପଣ ମତେ ଆଣି ପହଞ୍ଚେଇବେ।
ସେଠି ନେଟୱାର୍କ କାମ କରୁନଥିବ।
କେମିତି ପହଞ୍ଚେଇବେ?
ତ କେମିତି ପହଞ୍ଚେଇବେ?
ଯାହା ବି କଣ କରିବେ ଆପଣ କୁହନ୍ତୁ, ନିଜେ କୁହନ୍ତୁ।
ଟେକି ଧରିକି ନେଇକି
ଟେକି ଧରିବେ, ସେଇଟା ହଉଛି।
ସାର୍, ଆପଣ ତାଙ୍କ ପିଠା ଟିକେ ଲାଉ ହେଇ ପଡ଼ନ୍ତୁ।
ମତେ ଲାଉ କରି ନେଇ ଯା।
ମୁଁ ରିସ୍କ ଅଛି, ମୁଁ ଯାଇଛି, ମୋ ଦେହ ଅସୁସ୍ଥ ହେଇଗଲା, ମତେ ନେଇକି ଆସିବେ ସେଠି। ସେ କେମିତି ଆସିବେ ଜାଣିନାହାନ୍ତି?
ଆପଣ କୁହନ୍ତୁ, କେମିତି ନେଇକି ଆସିବେ?
ଜାଣିପାରୁନାହାନ୍ତି ଆପଣ?
ମୁଁ ମୋ ତରଫରୁ ଗୋଟେ କଥା କହୁଛି। ମନେକର ଆମେ ଦି ଜଣ ଯାଇଛୁ, ଆମେ ଯୋଉଟା ଫ୍ରେଣ୍ଡ ଯାଇଛୁ।
ଇଏ ପ୍ରବଳ ଜ୍ଞାନ ଆଉ ପ୍ରବଳ ସାହସ।
ଜାଣନ୍ତୁ, ମୁଁ ଏବେ ବର୍ତ୍ତମାନ ସେ ଜାଗାରେ ଆପଣ ଅଛନ୍ତି, ସେ ଜାଗାରେ ମୁଁ ଅସୁସ୍ଥ ହେଇଯାଇଛି, ପଡ଼ିଯାଇଛି। ଆପଣ ଉଠିକିରି ମତେ ନେଇକି ଯିବେ, ନେଇକି କେମିତି ଯିବେ ଆଉ ଆଣି ଛାଡ଼ିବେ। ଠିକ ଅଛି ସାର୍, ଏଇଟା ଗୋଟେ ଆମର
ଆମର ଗୋଟେ ଟ୍ରେନିଂ ଚାଲିଛି ସାର୍, ଆମେ ଆସିଛୁ ଓଡ଼ିଶା।
Trekking association.
Trekking association. ଏଇ ଯୋଉ ମାଉଣ୍ଟେନିୟରିଂ ଆସୋସିଏସନ।
ବାସ୍ ବାସ୍।
କୋଉ ମାଉଣ୍ଟେନ ପାଇଁ ଆପଣ ଦଉଛନ୍ତି ଟ୍ରେନ୍?
ଆମେ ଦଉଛୁ ଓଡ଼ିଶା ଭିତରେ ହିମାଳୟ ଚଢି ପାରିବେ, ବରୁଡ଼ି ପାହାଡ଼, ବରୁଡ଼ି ପାହାଡ଼ ଯୋଉ।
Myself Ankit actually, and I am member of Agya Mind Colleague team OTV. And by the way, ଆମେ ଜଣକୁ ବକରା କରିସାରିଛୁ ୟା ଭିତରେ, and he is Mr.
ମୁଁ ଜାଣିଛି, ମୁଁ ଜାଣିଛି ବକରା।
ପାହାଡ଼ କେବେ ଚଢ଼ିଛନ୍ତି?
କଟକ ବାହାରକୁ ଯାଇନି, ପାହାଡ଼କୁ ଚଢି।
ଆଚ୍ଛା, କଟକ ବାହାରକୁ ଯାଇନାହାନ୍ତି, କିନ୍ତୁ ମାନେ ଆମେ ଭ୍ରମଣ କରିକି ତାଙ୍କୁ ନେଇ ଆସିଲେଣି।
ଯିବାକୁ ଚେଷ୍ଟା କରନ୍ତୁ।
ଯାଉ ଆଜ୍ଞା ମାଇଣ୍ଡ କଲେଜରେ ଏମିତି ସୁନ୍ଦର ସୁନ୍ଦର ଥିମ୍ ଆମେ ନେଇକି ଆସୁଛୁ ଆଗକୁ, ଆପଣ ନିହାତି ଏନ୍ଜୟ କରିବେ। ବହୁତ ବହୁତ ଧନ୍ୟବାଦ, ଆପଣ ଆଜିର ଅତିଥି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆକ୍ଚୁଆଲି ଆଜି କୋଣାର୍କ ରୋଡ଼ରେ ସୁଟିଂ ଚାଲିଛି ଆଉ ହିମାଳୟ ଚଢ଼ିବାର ଯେଉଁ ପ୍ରୋସେସ୍, ବହୁତ ଲୋକ ମାଉଣ୍ଟେନ୍ ଟ୍ରେକିଂ କରନ୍ତି, ପାହାଡ଼ ଚଢ଼ିବା ଗୋଟେ କଳା। ଆଉ ଆପଣ ଯେଉଁ ହଠାତ୍ ମାନେ ଲାଜ କରୁଥିଲେ ମଝିରେ ମଝିରେ, ତା କାରଣ କ'ଣ?
ମୁଁ ଜାଣିଛି ସୁଟିଂ ଚାଲିଛି ଆପଣଙ୍କର।
ନା, ଆପଣ ପ୍ରଥମରୁ ଜାଣିନଥିଲେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ସାର୍ ଜାଣିନାହାନ୍ତି, ଏବେ ସାର୍ଙ୍କୁ ମୁଁ ଫାଇନାଲି ଜଣେଇଦେବି। ସାର୍, ଅଶେଷ ଅଶେଷ ଧନ୍ୟବାଦ, ଆପଣ କ୍ୟାମେରାରେ ଅଛନ୍ତି। ଆମର ଆଜ୍ଞା ମାଇଣ୍ଡ କଲେ ସୁଟିଂ ଚାଲିଛି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
The training was so awesome. କଥାରେ ଅଛି, ପଙ୍ଗୁ ଲଙ୍ଘୟତେ ଗିରି। ଆପଣମାନଙ୍କର ମନେ ଥିବ, ଅରୁଣିମା ସିନ୍ହା ଜଣେ ଦିବ୍ୟାଙ୍ଗ ମହିଳା 2013 ମସିହାରେ ନିଜର ସୁଦୃଢ଼ ମନୋବଳ ଯୋଗୁଁ ମାଉଣ୍ଟ ଏଭରେଷ୍ଟ ପରି ପର୍ବତରେ ନିଜର ପାଦ ଥାପି ପାରିଥିଲେ। ଦର୍ଶକ ବନ୍ଧୁ, ତ କହିବାର କଥା ହେଉଛି, ଆଖିକୁ ଅସମ୍ଭବ ଲାଗୁଥିବା ପରି ବିଷୟକୁ ମଧ୍ୟ ଆପଣ ସମ୍ଭବ କରିପାରିବେ ନିଜର ସୁଦୃଢ଼ ମନୋବଳ ଦ୍ୱାରା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ, ଆଜିକା ଡେଟ୍ରେ ସବୁଠାରୁ ନେସେସରି ଏଭିଲ୍ କ'ଣ ବୋଲି ଆପଣ ଭାବନ୍ତି? ୟେସ୍, ଏଇ ମୋବାଇଲ ଫୋନ୍। ସମସ୍ତଙ୍କ ହାତରେ ଆଉ ସମସ୍ତଙ୍କ କାନରେ। କଥା ହଉ ହଉ ଅନେକ କିଛି କନଫ୍ୟୁଜନ୍, ଆଉ କନଫ୍ୟୁଜନ୍ରୁ ବାହାରେ ଅନେକ କିଛି ରିଆକ୍ସନ୍। ଏନ୍ଜୟ କରନ୍ତୁ ଏଇ ସେଗମେଣ୍ଟଟିକୁ ଆମ ହିଡେନ୍ କ୍ୟାମେରାରେ।
ଭାଇ, ଭାଇ, ହଁ ହଁ ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। କ'ଣ ହେଲା? ଏମିତି କ'ଣ ଦେଖାଉଛ ଯେ? ଏମିତି କ'ଣ ଦେଖାଉଛ? କ'ଣ ଏମିତି ଅନେଇଛ ଯେ? ଆଉ କ'ଣ ହାଲ ହାଲ କହୁଛ? ହଁ, ଗାଡ଼ି ଉପରେ ବଇଛଟି, ପୁଣି ହାଲ ହାଲ।
ମତେ କହୁଛି ନା କଣ, କିଛି ବୁଝା ପଡୁନି।
ଆଉ କ'ଣ କିଛି କହିବ କି? ଆଁ, ଓହୋ ହୋ ହୋ ଓହୋ, ହଁ ହଁ ହଁ, କହିଲେ କି ଆପଣ କିଛି?
ନା ନା, ଆପଣ ହାତ ଦେଖେଇଲେ ତ ସେ
ବୁଝିପାରିଲୁନି।
କହିଲେ ଆପଣ ହାତ ଦେଖେଇଲେ ତ ମୁଁ କହିଲି କ'ଣ ହେଲା ବୋଲି।
ମାନେ ବୁଝିପାରିଲୁନି ଟିକେ କ'ଣ?
ଆପଣ ହାତ ଦେଖେଇଲେ ନା।
ମୁଁ ଆପଣଙ୍କୁ ତ କିଛି କହିନି।
କ'ଣ ସେ ତୁ ନିଶ ମୁଡ଼ି କ'ଣ ଚାଲୁଛୁ କ'ଣ, ମୁଁ ଜାଣିପାରୁନି। ଏଡ଼େ ମୋଟା ମୋଟା କ'ଣ ନିଶ ରଖିଛୁ ସବୁ? ହଁ, ମୁଁ ବୁଝିପାରୁନି ତୋ କଥା। ନିଶ ଏତେ ମୋଟା ମୋଟା କ'ଣ ରଖିଛୁ ତୁ?
କ'ଣ ଛିଡ଼ା ହେଇଛ କ'ଣ ଏଠି? କିଏ ଡାକିଲା? ମୁଁ ଡାକିଲି ନା ତ।
କାଲକୁଲେସନଟା ଭୁଲ ହେଇଗଲା।
ଭାଇ, ଭାଇ, ଓ ଭାଇ।
ଏଠେଇ ଆଉ ରହିହବନି ନା ମ ଭିଡ଼କୁ ନୁହଁ।
ହଁ, ନେଳିଆ କଲର ଯୋଉ ଟ୍ରାକ୍ ସୁଟ୍ଟା କ'ଣ ପାଇଁ ପିନ୍ଧିକି ଯାଇଛୁ? ଏ ସାଙ୍ଗଟା ନା ଭାଇ, ସେ ମାନେ ଟେନସନ୍ ନା ତ ପୁରା।
କାହାର ଟେନସନ୍?
ସେ ଫୋନ୍ ଆସିଛି ତ, ସେ ପିଲାମାନେ ବୁଝୁନି କଥା କିଛି ବୁଝୁନି। ତାକୁ ଗୋଟେ କାମ ଗୋଟେ ଦେଲି, କିଛି କାମ କରୁନି, ଖାଲି ମୋତେ ଇରିଟେଟ୍ କରୁଛି।
ମତେ କାଇଁ ମୋ
ହଁ।
ହଁ।
କ'ଣ କହିଲୁ ତୁ?
କୋଉଠି ଘର?
ରୁହନ୍ତୁ ଟିକେ ଟିକେ। ଖାଲି ଟିକେ ରୁହନ୍ତୁ, ରୁହନ୍ତୁ, ଟିକେ ରୁହନ୍ତୁ, କଥା ହଉଛି ପରା।
ଗହଳି କଣ କରୁଛୁ? କଥା ହଉଛୁ, କଥା ହଉଛୁ।
କ'ଣ କହିଲୁ?
କରୁଛୁ ଏଠି?
କ'ଣ?
କରୁଛୁ?
ହଁ, କଣ?
ଦାଢି ରଖୁଛୁ, ଦାଢି କାଟିବୁନି?
ତୁ କ'ଣ କହିଲୁ? ତୁ କ'ଣ ଚାଲିଛି କ'ଣ ତୋର ସବୁ?
ହଁ, ଟିକେ ଶୁଣିଲ, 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 ଶୁଣ, ଶୁଣ, ଶୁଣିଲ। ହଁ।
ନାଇଁ, ମୁଁ ବୁଝିପାରୁନି, ତୁ ସେପଟେ କ'ଣ ପାଇଁ ଯାଉଛୁ? ମୁଁ ବୁଝିପାରୁନି। ହଁ, ତୁ କ'ଣ ପାଇଁ ସେପଟେ କ'ଣ ପାଇଁ ଯାଉଛୁ? ମୁଁ ଜାଣିପାରୁନି। ମୁଁ ଫୋନରେ କଥା ହଉଛି, ଆପଣ ଏମିତି କ'ଣ କହୁଛନ୍ତି?
କଣ କହୁଛୁ ଏଠି?
ହଁ, ମୁଁ ଆପଣଙ୍କ ଫୋନରେ କଥା ହଉଛି ପରା।
ତୁ କୋଉଠି ଆଇଛୁ ଜାଣିଛୁ?
ଇଏ ଭାଇ ଆମର ରାଗିକି ନିଆଁ।
ପାଟି କର ତ, ପୁରା ଇଏ କରିଦେବି। ଜମା ପାଟି ହଉନା ଏଠି, ରୋଲ କରନା ଜମା।
ଭାଇ, ଶୁଣନ୍ତୁ,
ଆପଣ ଜମା ମୁଣ୍ଡ ପୁରାନ୍ତୁନି।
ମୁଁ ଖାଲି ଗୋଟିଏ କଥା ଆପଣଙ୍କୁ ପଚାରିବି, ଏତେ ସବୁ ଭିତରେ ଆପଣ କ'ଣ ଅନୁଭବ କଲେ?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
କ'ଣ ବନ୍ଧୁ, ମଜା ନେଲେ ତ? ମୋବାଇଲ ଫୋନରେ ବାର୍ତ୍ତାଳାପ କରୁଥିଲେ ଆମ ଆକ୍ଟର୍ସ ମାନେ ଆଉ ଉତ୍ତର ଦେବାକୁ ଚେଷ୍ଟା କରୁଥିଲେ ଆମ ନିରୀହ ପବ୍ଲିକ ମାନେ। ବନ୍ଧୁ, ଅନେକ କିଛି କନଫ୍ୟୁଜନ୍ ଥିଲା, ଯେମିତିକି କ'ଣ ମୋ ସହିତ କଥା ହେଉନାହାନ୍ତି ତ? ସେ ଯାହା ବି ହଉ, ସବୁ କନଫ୍ୟୁଜନ୍ର ଅବସାନ ଶେଷରେ ଘଟିଲା। ଆଉ ଏବେ କିନ୍ତୁ ଆଜ୍ଞା ଆମ ସମୟର ମଧ୍ୟ ଅବସାନ ଘଟିଛି, ଆଉ ଆଗକୁ ବଢ଼ି ହେବ ନାହିଁ। ଦେଖା ହେବ ଆପଣଙ୍କ ସହିତ ଆଉ ଏକ ଦମଦାର ଏପିସୋଡ଼ ସହିତ। ମନେ ଅଛି ତ, ଆସନ୍ତା ମଙ୍ଗଳବାର ରାତି ଠିକ୍ 10ଟାରେ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଟିଭିରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?